ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ଯୋଗ ଓ ବିୟୋଗ। ପ୍ରଶ୍ନ ନମ୍ବର 24, କେତେ ବିୟୋଗ 9 ଯୁକ୍ତ 18 ସମାନ 20। ରଫ୍ କରିବା। କେତେ ବିୟୋଗ 9 ଯୁକ୍ତ 18 ସମାନ 20। ଆମେ ଏହାକୁ ସମାନ ଚିହ୍ନର ଆରପଟେ ଆମର 20 ଅଛି, 20କୁ ଆମର ଆଣିଲେ ଆମର ଚିହ୍ନର ପରିବର୍ତ୍ତନ ହୋଇଥାଏ। ତେବେ ଆମେ କରିବା 20, ଏଠି ଅଛି କେତେ ବିୟୋଗ 9 ଯୁକ୍ତ 18। ତେବେ ଆମେ ସମାନ ଚିହ୍ନର ଆରପଟକୁ ନେଲେ କେତେ ସମାନ 20 ବିୟୋଗ 9 ଅଛି, ଯୁକ୍ତ 9, ଏଠି ଯୁକ୍ତ 18 ଅଛି, ଏଠି ବିୟୋଗ 18। ତେବେ ଆମେ 20କୁ 9ରେ ଯୋଗ କରିବା। 20 ଯୁକ୍ତ 9, 9ରୁ 29, 20ରେ 9 ମିଶିଲେ ପାଇଲେ ଆମେ 29 ବିୟୋଗ 18। 9ରୁ 8 ଗଲେ ପାଇଲେ 2ରୁ 1 ଗଲେ ପାଇଲେ 1, 11। ତେବେ କେତେ ସମାନ 29 ବିୟୋଗ 18 ସମାନ 11। ଏହିପରି ଭାବେ ଆମେ କରିବା। ତାହେଲେ ସଂଖ୍ୟା ଆମର କେତେ? ଉତ୍ତର କେତେ ବିୟୋଗ 9 ଯୁକ୍ତ 18 ସମାନ 20। କେତେ ସମାନ 20, ସମାନ ଚିହ୍ନର ଆରପଟକୁ ଗଲେ ଆମ ଚିହ୍ନ ପରିବର୍ତ୍ତନ ହୋଇନଥାଏ। ଏଠି ବିୟୋଗ 9 ଅଛି, ଯୁକ୍ତ 9, ଏଠି ଯୋଗ 18 ଅଛି, ବିୟୋଗ 18 ସମାନ 20ରେ 9 ମିଶିଲେ ପାଇଲେ 29 ବିୟୋଗ 18 ସମାନ 11। କେତେ ତାହେଲେ ସଂଖ୍ୟାଟି ହେଲା ଆମର 11। 11ରୁ 9 ବିୟୋଗ କରି ଯୁକ୍ତ 18 ସମାନ 20। ବା କେତେ ବିୟୋଗ 9 ଯୁକ୍ତ 18 ସମାନ 20। କେତେ ସମାନ 20, ସମାନ ଚିହ୍ନର ଆରପଟେ 18 ଅଛି, ଯୁକ୍ତ 18 ଅଛି, ବିୟୋଗ 18, ସମାନ ଚିହ୍ନର ଆରପଟେ ବିୟୋଗ 9 ଅଛି, ଯୁକ୍ତ 9 ସମାନ 20ରୁ 18 ବିୟୋଗ କଲେ ପାଇଲେ 2 ଯୁକ୍ତ 9 ସମାନ 11। 11 ବିୟୋଗ 9 ଯୁକ୍ତ 18 ସମାନ 20। 11 ବିୟୋଗ 9 ଯୁକ୍ତ 18 ସମାନ 20। ଉତ୍ତର।